ସାଲେପୁର ଥାନା ଅନ୍ତର୍ଗତ ସାଲେପୁର କେନ୍ଦ୍ରାପଡ଼ା ରୋଡର କଳାଗ୍ନି ଛକ ନିକଟରେ ଥିବା ଇ-କାର୍ଟ କାର୍ଯ୍ୟାଳୟରୁ ଆଜି ରାତି ପ୍ରାୟ 8:30 ସମୟରେ ଏକ ବଡ଼ ଧରଣର ଡ଼କାୟତି ଘଟଣା ଘଟିଯାଇଛି। ଚାରିଜଣ ଦୁର୍ବୃତ୍ତ ମୁଣ୍ଡରେ ହେଲମେଟ୍ ପିନ୍ଧି ଦୁଇଟି ମୋଟରସାଇକେଲରେ ଆସି କମ୍ପାନୀ କାର୍ଯ୍ୟାଳୟ ଭିତରେ ଭଦ୍ରଲୋକଙ୍କ ଭଳି ପଶି କମ୍ପାନୀର କର୍ମଚାରୀ ରାକେଶ ସାହୁ ଏବଂ ଦେବାଶିଷ ନାୟକଙ୍କୁ ଆକ୍ରମଣ କରିବା ସହିତ ବନ୍ଧୁକ ଏବଂ ଛୁରୀ ଦେଖାଇ ଉଭୟଙ୍କୁ ଭୟଭୀତ କରି ଲକର ମଧ୍ୟରେ ଥିବା 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇ ଦୁଇଟି ମୋଟର ସାଇକେଲରେ କେନ୍ଦ୍ରାପଡ଼ା ଆଡ଼କୁ ଦ୍ରୁତଗତିରେ ଚମ୍ପଟ ମାରିଥିଲେ। ସାଲେପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ହେଲେ ଲୁଟେରାମାନଙ୍କର କୌଣସି ସନ୍ଧାନ ପାଇନାହିଁ। ଏ ଘଟଣା ସାଲେପୁର ଅଞ୍ଚଳରେ ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି। କଟକ ଜିଲ୍ଲା ସାଲେପୁରରୁ ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।